ବିନାଶ କାଳେ ବିପରୀତ ବୁଦ୍ଧି। ଅର୍ଚ୍ଚନାଙ୍କର ଅଜବ ବିଶ୍ୱାସ, ଚପଲ ଛାଡ଼ିଲେ ଜାମିନ ମିଳିବ। ଅର୍ଚ୍ଚନାକୁ ନେଇ ପୁଣି ଜୋର ଧରୁଛି ଚର୍ଚ୍ଚା। ଅର୍ଚ୍ଚନାଙ୍କର ଅଜବ ବିଶ୍ୱାସକୁ ନେଇ ଆଲୋଚନା ଜୋର ଧରିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଏକ ଅଜବ ବିଶ୍ୱାସ ରହିଛି। ତେବେ ଏହି ବିଶ୍ୱାସ ପ୍ରଥମେ ଜଣାପଡ଼ିନଥିଲା, ହେଲେ ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିଲା। ଏହା ତାଙ୍କର ବିଶ୍ୱାସ ଥିଲା, ଅନ୍ୟମନସ୍କତା ନୁହେଁ। ଆଉ ତା ହେଲା ଯେ ସେ ଯେତେଥର କୋର୍ଟ କିମ୍ବା ଥାନାକୁ ଯାଉଛନ୍ତି, ସେ ସେତେଥର ପିନ୍ଧିଥିବା ଚପଲକୁ ଛାଡ଼ିଦେଇ ଖାଲି ପାଦରେ ଆସୁଛନ୍ତି। ଏହାଦ୍ୱାରା ତାଙ୍କୁ କୁଆଡ଼େ ଶୀଘ୍ର ଜାମିନ ମିଳିବ ବୋଲି ବିଶ୍ୱାସ ରହିଛି। ଅର୍ଚ୍ଚନା ଯେତେବେଳେ ପ୍ରଥମେ ଥାନାରେ ହାଜର ହୋଇଥିଲେ, ସେତେବେଳେ ସେ ଥାନାରୁ ବାହାରିବା ପରେ ଚପଲ ଛାଡ଼ିଥିଲେ। ସେତେବେଳେ ସେ ଭୁଲରେ ବା ଟେନସନରେ ଚପଲ ପିନ୍ଧିବାକୁ ଭୁଲି ଯାଇଛନ୍ତି ବୋଲି କୁହାଯାଇଥିଲା। ତାପରେ କୋର୍ଟକୁ ଯିବା ପରେ ମଧ୍ୟ ସେହିପରି ଚପଲ ଛାଡ଼ିଥିଲେ। ସେତେବେଳେ ସମସ୍ତେ ଭାବିଥିଲେ ଯେ ଧସ୍ତାଧସ୍ତିରେ ତାଙ୍କ ଗୋଡ଼ରୁ ଚପଲ ବାହାରି ଯାଇଛି। ହେଲେ ପୁଣି ଥରେ ସେ କୋର୍ଟରେ ହାଜର ହୋଇ ଗାଡ଼ିରେ ବସିବାକୁ ଯିବା ବେଳେ ଚପଲ ଛାଡ଼ିଦେଲେ। ଚପଲ ଖସିଯିବା ବେଳେ ଜଣେ ପୋଲିସ ତାଙ୍କୁ ପିନ୍ଧିବାକୁ କହିଲେ, ହେଲେ ଅର୍ଚ୍ଚନା ତାହାକୁ ଧ୍ୟାନ ନ ଦେଇ ଗାଡ଼ିରେ ବସିଲେ। ଏହାପରେ ଜଣାପଡ଼ିଥିଲା ଯେ ଅର୍ଚ୍ଚନା ଜାଣିଶୁଣି କୋର୍ଟରୁ ବାହାରିବା ସମୟରେ ଚପଲ ଛାଡୁଛନ୍ତି। ଏପର୍ଯ୍ୟନ୍ତ ସେ କୁଆଡ଼େ ଚାରିଥର ଚପଲ ଛାଡ଼ି ସାରିଲେଣି। ସେହିପରି ତାଙ୍କ ଘରେ ମଧ୍ୟ କୁଆଡ଼େ କଳା ରଙ୍ଗର ଚପଲ ସଜାଇ ରଖିଛନ୍ତି ବୋଲି ଜଣାପଡ଼ିଛି। ସେ ଘରର କାନ୍ଥରେ ଚପଲକୁ ସୌନ୍ଦର୍ଯ୍ୟକରଣ ଭାବରେ ବ୍ୟବହାର କରିଛନ୍ତି। ସେହିପରି ତାଙ୍କ କାରରେ ମଧ୍ୟ ସେ ଚପଲ ରଖିଥିବାର ଜଣାପଡ଼ିଛି। ତେବେ ଅର୍ଚ୍ଚନାଙ୍କର ଏଭଳି ପ୍ରତ୍ୟେକ ଥର ଚପଲ ଛାଡ଼ିବାର ଉଦ୍ଦେଶ୍ୟ କ'ଣ, ତାହା ଏବେ ଚର୍ଚ୍ଚାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।